ଆରେ ଯଦି ଚଳିବ ଶିକ୍ଷକ ସମାଜ ଜବାବ ଦେଇଛି, ଜବାବ ଦେବ। ଆରେ ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଷ୍ଟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ବନ୍ତ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। 8 ଦଫା ଦାବି ନେଇ କର୍ମଚାରୀ ସମନ୍ୱୟ ସମିତି ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବ୍ଲକ ଶିକ୍ଷାଧିକାରୀ ମଞ୍ଜୁଳା ବାଳା ନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସମନ୍ୱୟ ସମିତିର ଓଷ୍ଟା ଜିଲ୍ଲା ଉପସଭାପତି ସନ୍ତୋଷ କୁମାର ଜେନା ଏବଂ ବ୍ଲକ ସମ୍ପାଦକ ଶଶିଶେଖର କର ଶର୍ମାଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସୁମିତ ନାୟକ, ମନିତା ବାଳା ନାୟକ, ଶୈଳବାଳା ସାହୁ, ଗୌରୀବାଳା ମହାନ୍ତି, ଜଗନ୍ନାଥ ଦ୍ୱିବେଦୀ, ରମେଶ ବେହେରା, ଗଙ୍ଗାଧର ରାଉତ, ବୀରଭଦ୍ର ପଣ୍ଡା, ଧୀରେନ୍ଦ୍ର ଷଡ଼ଙ୍ଗୀ, ଦିଲୀପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଶିକ୍ଷକ କର୍ମଚାରୀମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି ନକରି ସେମାନଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ ନକଲେ ସଂଘ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବ ବୋଲି କହିଛି।
ମୁଁ ଶଶିଶେଖର କର ଶର୍ମା, ସମ୍ପାଦକ, ଓଷ୍ଟା ବନ୍ତ ବ୍ଲକ। ଆମେ ମେମୋରାଣ୍ଡମ୍ ଆଜି ଗ୍ରାସରୁଟ୍ ଲେଭେଲରୁ ବିଓଙ୍କ ପାଖରୁ ଦେବା ଆରମ୍ଭ କରିଛୁ। 7 ତାରିଖ ଦିନ ପୁଣି DO ଏବଂ କଲେକ୍ଟରଙ୍କୁ ଆମର ମେମୋରାଣ୍ଡମ୍ ଦେବୁ। ଏବଂ ଆମର ଦାବି, ମୁଖ୍ୟ ଦାବି ହେଉଛି ଯେ ଯେଉଁ ନ୍ୟୁ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ସରକାର ଯାହାକୁ ଆଣିଲେ, ଯାହାକୁ ସେଭେନ୍ଥ ପେ କମିଶନ ନାମରେ ସରକାର ଘୋଷଣା କରୁଛନ୍ତି, କିନ୍ତୁ ସେଭେନ୍ଥ ପେର ଅବିକଳ ଆମ ଶିକ୍ଷକ ଭାଇମାନଙ୍କୁ ଦିଆଯାଉ ନାହିଁ। 1/1/18 ମସିହା କଥା ଯଦି ବିଚାରକୁ ନେଇ ଆମର ଦିଆଯାଏ ସେଭେନ୍ଥ ପେ କମିଶନ, ତାହେଲେ ହିନ୍ଦୀ, ସଂସ୍କୃତ ଏବଂ ଖେଳ ଶିକ୍ଷକ ଭାଇମାନେ ଠିକ୍ ଭାବରେ ପାଉଥିଲା ବେଳେ ଟିଜି ଶିକ୍ଷକମାନେ ତାଙ୍କ କମ୍ ଦରମା ପାଇବେ। ଏବଂ ଯଦି ଆମେ 31/12/21 ଅନୁସାରେ ଦିଆଯାଏ, 196% DA ଅନୁସାରେ, ତାହେଲେ ଟିଜି ଟିଚରମାନେ ଅଧିକ ପରିମାଣରେ ଦରମା ପାଉଥିଲା ବେଳେ ହିନ୍ଦୀ, ସଂସ୍କୃତ ଏବଂ ଖେଳ ଶିକ୍ଷକ ଶିକ୍ଷିକା ଭାଇମାନେ ଏମାନେ କମ୍ ପରିମାଣରେ ଦରମା ପାଇବେ। ତେଣୁ ଏ ପ୍ରକାର ଏକ ଅସଙ୍ଗତି ସରକାର ସୃଷ୍ଟି କରି ଆମ ଶିକ୍ଷକମାନଙ୍କ ଭିତରେ ପୁଣି ବିଭାଜନ କରିବାର ଏକ ଚକ୍ରାନ୍ତ କରିଛନ୍ତି। ଯେତେବେଳେ ବେସରକାରୀ ସ୍କୁଲ କଲେଜର ଶିକ୍ଷକମାନଙ୍କର ଚାକିରି କାଳ 60 ବର୍ଷ ଥିଲା, ସରକାରୀ ଚାକିରି କାଳ ଥିଲା 58 ବର୍ଷ। ବର୍ତ୍ତମାନ ସମସ୍ତଙ୍କର 60 ହେଉଥିଲା ବେଳେ ବେସରକାରୀ ଶିକ୍ଷକମାନଙ୍କର ଚାକିରି କାଳକୁ 62 ବର୍ଷକୁ ବୃଦ୍ଧି କରାଯାଉ। ପରବର୍ତ୍ତୀ ସମୟରେ ଯେଉଁ 610 ସ୍କିମ୍ର ସ୍କୁଲ ଏବଂ ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ସ୍କୁଲର ଶିକ୍ଷକ ଶିକ୍ଷିକାମାନେ ଅବସର ନେଲା ପରେ ଆଉ ଶିକ୍ଷକ ଶିକ୍ଷକୀ ପଦବୀ ପୂରଣ କରାଯାଇ ପାରୁନାହିଁ, ଯାହାଫଳରେ ସେ ସ୍କୁଲରେ ପାଠପଢ଼ାର ଏକ ବିରାଟ ସମସ୍ୟା ଉପୁଜୁଛି। ତେଣୁ ସେ ସ୍କୁଲକୁ ଆଉ ପିଲାମାନେ ଆଡ଼ମିସନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିପାରୁନାହାନ୍ତି। ଯେଉଁ ସ୍କୁଲକୁ ଗାଁ ଗହଳିର ଲୋକମାନେ ନିଜ ଲୁହ ଲହୁ ଦେଇ ପ୍ରତିଷ୍ଠା କରିଥିଲେ ସେ ଗାଁରେ ଶିକ୍ଷାର ବିକାଶ ପାଇଁ, ସରକାରଙ୍କର ଚକ୍ରାନ୍ତ ଯୋଗୁଁ ଆଜି ସେ ପ୍ରକାର ସ୍କୁଲ ଗୁଡ଼ିକ ବନ୍ଦ ହେବାକୁ ଯାଉଛି। କିଛି ସ୍କୁଲ ଅଛି ଶେଷରେ ଯେଉଁ ସ୍କୁଲର ଜଣିଏ ମାତ୍ର ପିଅନ ଅଛନ୍ତି। ଆମ ବ୍ଲକରେ ମଧ୍ୟ ସ୍କୁଲ ଅଛି ଯେଉଁଠି ଜଣିଏ ମାତ୍ର ଶିକ୍ଷକ ଅଛନ୍ତି। ସେ ହିନ୍ଦୀ ଶିକ୍ଷକ ଜଣକ ସେ ହେଉଛନ୍ତି ପ୍ରଧାନ ଶିକ୍ଷକ ଏବଂ ସେ ହେଉଛନ୍ତି ଅନ୍ୟାନ୍ୟ କର୍ମଚାରୀ। ଏଇଭଳି ଦାବିଗୁଡ଼ିକୁ ନେଇ ଆମେ ଆଜି ରାଜରାସ୍ତାକୁ ଆସିଛୁ, ଯାହାକୁ ଆମେ ବିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମେ ପ୍ରଦାନ କରୁଛୁ ଆମର କଥାକୁ ବିଚାର କରିବା ପାଇଁ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକମାନଙ୍କର ସମାବେଶ ଏବଂ ସ୍କୁଲ କଲେଜ ମାନେ ଭାଇମାନେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ଆମର ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ମୋଡାଲିଟି ନାମରେ ବାହାର ମାନେ ଆଳ ଦେଖେଇକି ଶିକ୍ଷକମାନଙ୍କ ଭିତରେ ଭାଗ ଭାଗ କରିବା ପାଇଁ ଗୋଟିଏ ଚକ୍ରାନ୍ତ ଚାଲିଛି, ଯଦ୍ୱାରା କି ଆମେ ଆଜି ସେଇ ମୋଡାଲିଟିକୁ ଅପେକ୍ଷା କରି କରି ଅନେକ ସମୟରେ ଶିକ୍ଷକମାନଙ୍କ ଭିତରେ ଗୋଟେ ଅସନ୍ତୋଷର ବହ୍ନି ଜଳୁଥିଲା, ଯାହାକି ଆମେ ଆଜି ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ଆଜି ଗ୍ରାସ ରୁଟ୍ରୁ ବିଓ ଅଫିସ୍ ପାଖରୁ ଆରମ୍ଭ କଲୁ। ୟାପରେ ଆମେ 7 ତାରିଖ ଦିନ DO office ପହଞ୍ଚିବୁ ଏବଂ 17 ତାରିଖ ଦିନ ଦରକାର ପଡ଼ିଲେ ଆମେ ରାଜ୍ୟ ରାଜରାସ୍ତାରେ ଆମେ ସମାବେଶ କରିବା ପାଇଁ ଯୋଜନା କରିଛୁ, ଯାହାକି ଆମେ ତାକୁ ସଫଳ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ସରକାରଙ୍କୁ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ ଯେ ବିଭିନ୍ନ ଭାଗ ଶିକ୍ଷକମାନଙ୍କୁ ବିଭିନ୍ନ ଭାବରେ ଭାଗ ଭାଗ କରିକି ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟୟ କରିବା ସରକାର ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଶିକ୍ଷକମାନଙ୍କର ଉପଯୁକ୍ତ ଦାବିକୁ ମାନେ ମାନି ନିଅନ୍ତୁ ବୋଲିକି ଆମେ ଆଶା କରି ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।